ଚଳିତ ବର୍ଷ ଯେଉଁମାନେ ବିଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନଙ୍କ ପାଇଁ 4 year integrated BA BEd ଏବଂ ବିଏସ୍ସି ବିଏଡ଼୍ର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଏହା ସହିତ ଯେଉଁମାନେ 3 year integrated BEd MEd କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନୋଟିଫିକେସନ୍ ଅଛି। ପୁରା ଡିଟେଲ୍ସ ଆଲୋଚନା କରିବା, କେଉଁମାନେ ବିଏ ବିଏଡ଼୍ ଏବଂ ବିଏସ୍ସି ବିଏଡ଼୍ ପାଇଁ ଏଲିଜିବୁଲ୍ ଏବଂ କେଉଁମାନେ ବିଏଡ଼୍ ଏମ୍ଏଡ଼୍ ପାଇଁ ଏଲିଜିବୁଲ୍। ସମ୍ପୂର୍ଣ୍ଣ ଡିଟେଲ୍ସ, କେବେଠୁ ଆବେଦନ, କିପରି ଆବେଦନ କରିବ, ପୁରା ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଆପଣଙ୍କର ଯେଉଁଟାକି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି, ଯେଉଁଟାକୁ ଆମେ ଆଗରୁ କହୁଥିଲେ ନର୍ଥ ଓଡ଼ିଶା ୟୁନିଭର୍ସିଟି ତରଫରୁ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଆପଣଙ୍କର ବିଏଡ଼୍ ଏମ୍ଏଡ଼୍ କୋର୍ସର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଯେଉଁ କୋର୍ସର ଆପଣଙ୍କର ସମୟ କେତେ ରହୁଛି ନା 3 ବର୍ଷ। ଏହି 3 ବର୍ଷ ମଧ୍ୟରେ ଆପଣ ବିଏଡ଼୍ ଏବଂ ଏମ୍ଏଡ଼୍ ଏକା ସାଙ୍ଗରେ ଇଣ୍ଟିଗ୍ରେଟେଡ୍ ଭାବରେ କରିପାରିବେ। ଦେଖନ୍ତୁ, ଆପଣଙ୍କ ଆବେଦନ କେବେଠୁ ଷ୍ଟାର୍ଟ ହେବ ନା ଆପଣଙ୍କର ଅଗଷ୍ଟ 10 ତାରିଖ ଠାରୁ ଆପଣଙ୍କର ଆବେଦନ ଆରମ୍ଭ ହେବ ଏବଂ ଆବେଦନ କରିବାର ଶେଷ ତାରିଖ ରହିବ ଆପଣଙ୍କର 31 ଅଗଷ୍ଟ 2021। ଏବଂ ଆପଣମାନେ ଅଫିସିଆଲ ୱେବସାଇଟ୍ ଯେଉଁଟାକି ww.nou.nic.in, ଏହି ୱେବସାଇଟ୍କୁ ଆପଣ ଭିଜିଟ୍ କରିପାରିବେ ଏବଂ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ଅଗଷ୍ଟ 10ରୁ ଆରମ୍ଭ ହେବ ଏବଂ ଅଗଷ୍ଟ 31 ତାରିଖ ରହିବ last date integrated BEd MEd course ପାଇଁ। ଦେଖନ୍ତୁ, ମୁଖ୍ୟତଃ ମୁଁ କହି ରଖୁଛି, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ପାଇଁ କେଉଁମାନେ ଯୋଗ୍ୟ। ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ, ମିନ୍ସ ଆପଣଙ୍କର ପିଜି କରିଥିବେ, ଆପଣଙ୍କର ସାଇନ୍ସ ହେଉ କି ଆପଣଙ୍କର ସୋସିଆଲ ସାଇନ୍ସ ହେଉ କି ଆପଣଙ୍କର ହ୍ୟୁମାନିଟିଜ୍ ହେଉ, ଯେଉଁଟାକି ଆପଣଙ୍କର ଆର୍ଟ୍ସ ଏବଂ ସାଇନ୍ସ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ପିଜି କରିଥିବେ, ସେଇମାନେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କୋର୍ସ ପାଇଁ ଏଲିଜିବୁଲ୍ ହେବେ ଏବଂ ସେମାନଙ୍କର ପୋଷ୍ଟ ଗ୍ରାଜୁଏସନ୍ରେ ଆପଣଙ୍କର 55% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ଏବଂ ଏହା ସହିତ ଯେଉଁମାନେ ଆପଣଙ୍କର ଏସ୍ସି ଏସ୍ଟି ରହିବେ, ସେମାନଙ୍କୁ 50% ରହିବ ଆପଣଙ୍କର ଏଗ୍ରିଗେଟ୍ ମାର୍କସ୍। ଆପଣଙ୍କୁ ଏଣ୍ଟ୍ରାନ୍ସ କରାଯିବ, ସେ ଏଣ୍ଟ୍ରାନ୍ସ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯେଉଁଥିରେ କି ଆପଣଙ୍କର ଫୁଲ୍ ଏଣ୍ଟ୍ରାନ୍ସ ରହିବ। ତା ସହିତ ଆପଣଙ୍କର କ'ଣ ରହିବ ନା ଯେଉଁ ଆପଣଙ୍କର career mark, entrance plus career ମାର୍କକୁ ଆପଣଙ୍କର ମିକ୍ସ କରାଯାଇ ଆପଣଙ୍କର ସିଲେକ୍ସନ୍ କରାଯିବ। ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ଆପଣଙ୍କର 55% ଏଗ୍ରିଗେଟ୍ ଅଛି, ନୋ ଡାଉଟ୍ ଆପଣ integrated BEd MEd 3 year course ପାଇଁ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ଟୋଟାଲ୍ 50 ସିଟ୍ ରହିଛି। ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ରହିଛି 25ଟି ଏବଂ ସାଇନ୍ସ ଷ୍ଟ୍ରିମ୍ ପାଇଁ ରହିଛି 25ଟି। ଟୋଟାଲ୍ ସିଟ୍ ରହୁଛି ଆପଣଙ୍କର 50ଟି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କୋର୍ସ ପାଇଁ। ଏହା ସହିତ ଆପଣଙ୍କର ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ରେଭେନ୍ସା ୟୁନିଭର୍ସିଟି ତରଫରୁ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ଏବଂ ବିଏସ୍ସି ବିଏଡ଼୍, ଯେଉଁଟାକି 4 year integrated BA BEd ଏବଂ ବିଏସ୍ସି ବିଏଡ଼୍ ପାଇଁ ଆପଣଙ୍କ ନୋଟିଫିକେସନ୍ ରହିଛି। ଆପଣ କେବେଠାରୁ ଅନଲାଇନ୍ ଆବେଦନ କରିପାରିବେ ନା 6 ଅଗଷ୍ଟରୁ ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେଉଛି ଏବଂ 25 ଅଗଷ୍ଟ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଏବଂ ଅଫିସିଆଲ ୱେବସାଇଟ୍ ରହୁଛି www.ravenshauniversity.ac.in। ଏହି ୱେବସାଇଟ୍କୁ ଆପଣ ଭିଜିଟ୍ କରି ଆପଣ ଆବେଦନ କରିପାରିବେ। ମନେ ରଖନ୍ତୁ, କେଉଁମାନେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏବଂ ଇଣ୍ଟିଗ୍ରେଟେଡ୍ ବିଏସ୍ସି ବିଏଡ଼୍ କରିବା ପାଇଁ ଯୋଗ୍ୟ? ଯେଉଁମାନେ ଆପଣଙ୍କର +2 କମ୍ପ୍ଲିଟ୍ କରିଛନ୍ତି। ମନେ ରଖନ୍ତୁ, ଯେଉଁମାନେ +2 ପାସ୍ କରିଛନ୍ତି, ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 50% ଏଗ୍ରିଗେଟ୍ ମାର୍କସ୍ ରହୁଛି। ଯଦି +2ରେ ଆପଣ ଆର୍ଟ୍ସ ହୁଅନ୍ତୁ କି ସାଇନ୍ସ ହୁଅନ୍ତୁ, ଆପଣ ଏଥିପାଇଁ ଆବେଦନ କରିପାରିବେ। ଏବଂ ଯେଉଁମାନେ ଏସ୍ସି, ଏସ୍ଟି ଏବଂ SEBC category ରହିବେ, ସେମାନଙ୍କ ପାଇଁ 45% ଏଗ୍ରିଗେଟ୍ ମାର୍କସ୍ ରହୁଛି। ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ଏବଂ ବିଏସ୍ସି ବିଏଡ଼୍ ପାଇଁ ଆବେଦନ କରିପାରିବେ। ଏବଂ ଆପଣଙ୍କର ପର୍ ଇୟର୍ ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ରହୁଛନ୍ତି, ସେମାନଙ୍କ ରହିବ 45,000 ଟଙ୍କା ପ୍ରତ୍ୟେକ ବର୍ଷ ଏବଂ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିବ 50,000 ଟଙ୍କା ପ୍ରତ୍ୟେକ ବର୍ଷ। ଏଇଟା ଆପଣଙ୍କର ସେଲ୍ଫ ଫାଇନାନ୍ସରେ ରହୁଛି। ଏଥିରେ ଆପଣଙ୍କର କ'ଣ ନା ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ। ମନେ ରଖନ୍ତୁ, ଆପଣଙ୍କର ଯେଉଁ 10th ରହୁଛି ଏବଂ +2 ରହୁଛି, ଆପଣଙ୍କର ଉଭୟ 10th ଏବଂ +2ର କ୍ୟାରିୟର ମାର୍କକୁ ନେଇ ଆପଣଙ୍କ ସିଲେକ୍ସନ୍ କରାଯିବ। କୌଣସି ବି ଏଣ୍ଟ୍ରାନ୍ସ ନାହିଁ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଁ ଆପଣ ରେଭେନ୍ସା ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଦେଖନ୍ତୁ, ଏଇ ଦୁଇଟି ରହୁଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ବା ବିଏସ୍ସି ବିଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କିମ୍ବା ଯଦି ଆପଣ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଆପଣଙ୍କୁ ଦୁଇଟି ଜାଗାରେ ନୋଟିଫିକେସନ୍ ମିଳିଯାଇଛି। ଆପଣ ବର୍ତ୍ତମାନ ସମୟରେ ଅନଲାଇନ୍ ଆବେଦନ କରିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath, Jay Odisha.